ଦେଲେ ରଘୁପତି, କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, ମୋ ଆଗରେ କୁହ ମୋ ଗଳାମାଳି, ଦୁଃଖୀ ଧନ। ପ୍ରଭୁ ବଡ଼ କି ମାତା ସାନ, କହିଲେ ପ୍ରଭୁ ରଘୁରାମ। ପ୍ରଭୁ ବଡ଼ କି ମାତା ସାନ, କହିଲେ ପ୍ରଭୁ ରଘୁରାମ। ମୋରଙ୍କ ରତନ, ମୋ ଯୋଗ୍ୟ ସନ୍ତାନ, ମୋରଙ୍କ ରତନ, ମୋ ଯୋଗ୍ୟ ସନ୍ତାନ, କହ କହ ବାପ ମୋ ଗଳାମାଳି, ଦୁଃଖୀ ଧନ ମଣି।
ମାତା, ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ ପ୍ରଭୁଙ୍କ ନିକଟେ। ପ୍ରଭୁଙ୍କୁ ପଚାରିଲି ବିଷମ ସମସ୍ୟାର ସମାଧାନ। ଏ ସମସ୍ୟାର ସମାଧାନ କରିଛନ୍ତି ମୋ ପ୍ରଭୁ।
କରିଛନ୍ତି ପ୍ରଭୁ?
ପ୍ରଭୁ କହିଛନ୍ତି ମତେ, ଗୋ ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହନୁମାନ।
ହଁ ମାତା।
ଏ କଣ କହୁଛୁ ହନୁମାନ? ମୁଁ ତ କିଛି
ମନୁ ଚିନ୍ତା ଛାଡ଼ ମାତ।
ହନୁମାନ।
ମନୁ ଚିନ୍ତା ଛାଡ଼ ମାତ।
ହନୁମାନ।
ଆଉ ନ କର ଭାଳଣି, ମନୁ ଚିନ୍ତା। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି, ରକ୍ଷା କରିବି ନାତି। ମନୁ ଚିନ୍ତା ଛାଡ଼। ଲାଙ୍ଗୁଡ଼ ବୁଡ଼ାଇ ମୋର କରିବି ନିର୍ମାଣ। ଚିତ୍ରଙ୍ଗଦା ଚିତ୍ର କଳା, ଚିତ୍ରଙ୍ଗଦା ଚିତ୍ର କଳା ରଖିବି ଭିତରେ ଆଣି। ମନୁ ଚିନ୍ତା। ଗର୍ଜିବ ଭୈରବୀ ନାଦ ଦେଖ ବଡ଼। ରାମ ମୁଣ୍ଡ ଖଣ୍ଡ ଖଣ୍ଡ, ରାମ ମୁଣ୍ଡ ଖଣ୍ଡ ଖଣ୍ଡ କରିବି ଆସିଲେ କ୍ଷଣି। ମନୁ ଚିନ୍ତା। ଆସିଲେ ଯେ ସେହି ରାମ, ସେ ଦେଖି ହୋଇ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ,
କଣ କହେ ପୁତ୍ର?
ରଖିବି ତୁମରି ପଣ, ମନୁ ଚିନ୍ତା ଛାଡ଼।
ମନ ମଧ୍ୟ ନ କରନ୍ତୁ ଚିନ୍ତା। ଯାଇଥିଲି ପ୍ରଭୁଙ୍କ ନିକଟରେ, ମୋ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମାତା ବଡ଼ ନା ପ୍ରଭୁ ବଡ଼?
ହନୁମାନ।
ପ୍ରଭୁ ଉତ୍ତର ଦେଇଛନ୍ତି ମାତା, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼।
କି ଉତ୍ତର ଦେଇଛନ୍ତି?
ତେଣୁ ଆଜିଠାରୁ ମୁହିଁ ମାତା ତୁମ ବାକ୍ୟ ନିଶ୍ଚୟ କରିବି ପାଳନ। ହଁ।